30 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଏହା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବ୍ଲକ ଦାୟିତ୍ୱରେ ଥିବା ନେତା ଓ କର୍ମୀଙ୍କର ବୈଠକ କରାଯାଇଛି। ବୈଠକରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ପ୍ରତାପ ଦେବ ସାମିଲ ହୋଇଥିଲେ। ପ୍ରତି ପଞ୍ଚାୟତ ପାଇଁ ଦଳର ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ପ୍ରତି କମିଟିରେ ଯୁବ, ଛାତ୍ର, ମହିଳାଙ୍କ ସହ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ କୁ ଆଖି ଆଗରେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛନ୍ତି, ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ।
21ଟା ପଞ୍ଚାୟତରେ ଯେଉଁମାନେ ଆମର ପାର୍ଟିର କର୍ମକର୍ତ୍ତାମାନେ ଅବଜର୍ଭର ଅଛନ୍ତି ପଞ୍ଚାୟତ ୱାଇଜ୍, ସେମାନଙ୍କୁ ଡକା ହେଇଥିଲା। ପାର୍ଟିର ଇଲେକ୍ସନ୍ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ୍ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ, ଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ଆଗାମୀ ନିର୍ବାଚନ ପାଇଁ।
ଗ୍ରାସରୁଟ୍ରେ ଯେତେ ୱିଙ୍ଗସ୍ ଅଛନ୍ତି ସମସ୍ତେ ବର୍ତ୍ତମାନ ଏକତ୍ରିତ ଏବଂ ବର୍ତ୍ତମାନ ସମସ୍ତେ ବିଜୁ ଜନତା ଦଳର ମାନେ ସାମରିକ ଭାବେ ଆମେ ଯୋଦ୍ଧା ଭାବେ କାମ କରିବା ପାଇଁ ସମସ୍ତେ ରେଡ଼ି। ଯେହେତୁ ଆମର ପ୍ରାର୍ଥୀ ଅଲରେଡ଼ି ଘୋଷଣା ସରିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ମଜବୁତ ହେଇସାରିଛୁ। ଆମର କେମିତି ଟିମ୍ ୱାର୍କ ସବୁ ୱିଙ୍ଗର ଆଗକୁ ଯିବ, ଅଗ୍ରସର ହେବ ଆଉ ସମସ୍ତେ ଗ୍ରାସରୁଟ୍ରେ କାମ କରିବେ।
କମ୍ପିଲାଣି ପିପିଲି ମଇଦାନ, ପୁଣି ମହାରଥୀ ବନାମ ଆଶ୍ରିତ। ଏଥର ପିପିଲି ଉପନିର୍ବାଚନରେ ମହାରଥୀ ଜୁନିୟରଙ୍କ ସାଙ୍ଗରେ ଲଢ଼ିବେ ବିଜେପିର ଆଶ୍ରିତ ପଟ୍ଟନାୟକ। ପିପିଲିର 7 ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆସନ୍ତା 30 ତାରିଖରେ ରୁଦ୍ର ମହାରଥୀ ନାମାଙ୍କନ ଦାଖଲ କରିବେ। ବିଜେପିର ଆଶ୍ରିତ ପଟ୍ଟନାୟକ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2019 ନିର୍ବାଚନରେ ବିଜେଡିର ପ୍ରଦୀପ ମହାରଥୀଙ୍କଠାରୁ ହାରିଥିଲେ ଆଶ୍ରିତ ପଟ୍ଟନାୟକ। 2014 ପିପିଲି ବିଧାନସଭା ଆସନ ନିର୍ବାଚନରେ ବିଜେପିକୁ ମିଳିଥିଲା 7756 ଖଣ୍ଡ ଭୋଟ। ସେତେବେଳେ ଆଶ୍ରିତ ସ୍ୱାଧୀନ ଭାବରେ ଲଢ଼ି ପାଇଥିଲେ 18,000 ଭୋଟ। ଗତ 19 ନିର୍ବାଚନରେ ଆଶ୍ରିତ ବିଜେପି ପ୍ରାର୍ଥୀ ହୋଇ ପାଇଥିଲେ 72,731 ଭୋଟ। ବିଜେଡିର ପ୍ରଦୀପ ମହାରଥୀ ନିର୍ବାଚନ ଜିତିଥିବା ବେଳେ ପାଇଥିଲେ 88,518 ଖଣ୍ଡ ଭୋଟ। କଂଗ୍ରେସର ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 9830 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 15,939। 2014 ନିର୍ବାଚନ ତୁଳନାରେ 2019 ନିର୍ବାଚନରେ ବିଜେପିର ଭୋଟ ପ୍ରାୟ 10 ଗୁଣା ବୃଦ୍ଧି ହୋଇଥିଲା। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ପିପିଲି ଉପନିର୍ବାଚନ ଉଭୟ ବିଜେଡି ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବାପାଙ୍କ ସଫଳତା କିଭଳି ଦୋହରାଇବେ ପୁଅ? ସେପଟେ ମହାରଥୀ ଜୁନିୟରକୁ କେତେ ଟକ୍କର ଦେବେ ଆଶ୍ରିତ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପିପିଲିରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ଯଦି କହିବା ପ୍ରଚାର ମଇଦାନ ବେଶ ସରଗରମ ଏବଂ ଉଭୟ ଦୁଇଟି ଯେଉଁ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ନିଜର ପ୍ରାର୍ଥୀ ଡିକ୍ଲେୟାର କରିସାରିଛନ୍ତି। ଯାହା ସୂଚନା ରହିଛି, ବିଜେଡିର ଯେ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ମହାରଥୀ, ସେ 30 ତାରିଖରେ ନାମାଙ୍କନ ଦାଖଲ କରିବେ। ବିଜେଡି ଶିବିର କେତେ ଚଳଚଞ୍ଚଳ ଏବଂ ଦୁଇ ଦଳ ଦାବିଦାର, ଦୁଇ ଦଳ ପାଇଁ ଏହି ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଉଭୟ ବିଜେଡି ଏବଂ ବିଜେପିର ଷ୍ଟ୍ରାଟେଜି ବର୍ତ୍ତମାନ କ'ଣ ରହିଛି ବାଜିମାତ କରିବା ପାଇଁ?
ନିଶ୍ଚିତ ଭାବରେ କହି ରଖିବା ଯେ ବର୍ତ୍ତମାନ ଯେଉଁ ପିପିଲି ଉପନିର୍ବାଚନ ପାଇଁ ଉଭୟ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ଯେଉଁ କୁହାଯାଏ ଜୋରଦାର ତାଙ୍କର ରାଜନୀତିକ ଯେଉଁ ପ୍ରଚାର ରହିଛି ସରଗରମ ହୋଇଛି। ବିଜେପି ତାର ଯେଉଁ କମିଟି ହେଉଛି ତାକୁ ଗଠନ କରୁଛି ପ୍ରତି ପଞ୍ଚାୟତରେ ପହଞ୍ଚିବା ପାଇଁ। ଏବଂ ଯଦି ବିଜେଡ଼ିର କଥା କହିବା, କିଛି ଦିନ ପୂର୍ବରୁ ହିଁ ଅଲରେଡ଼ି ଆରମ୍ଭ ହୋଇଗଲାଣି ସେମାନଙ୍କର ଯେଉଁ କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଥିବେ ଆମେ ଅଛେ ପିପିଲି ସିଦ୍ଧେଶ୍ୱର ମନ୍ଦିର ନିକଟରେ, ଯେଉଁଠାରେ କି ମହିଳା କର୍ମୀମାନଙ୍କୁ ନେଇକି ବିଜୁ ଜନତା ଦଳର ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ସେମାନେ ଆସି ଏଠି ବସିକିରି ଆଲୋଚନା କରୁଛନ୍ତି କିଭଳି ଭାବରେ ହେବ। ଏଠି ଜଣେ କର୍ମୀଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ବୈଠକକୁ, କ'ଣ ରହିଛି ବୈଠକ?
ବୈଠକରେ ଆମ 10 ନମ୍ବର ୱାର୍ଡ଼ ତରଫରୁ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ଆମେ ଏଠି ଏକଜୁଟ ହେଇଛୁ। ଯେହେତୁ ଆମ ସ୍ୱୟଂସହାୟକ ଗୋଷ୍ଠୀ ପାଇଁ ନବୀନ ପଟ୍ଟନାୟକ ବହୁତ ସହାୟତା କରିଛନ୍ତି, ବହୁତ ଆମକୁ ମିଶନ ଶକ୍ତି ବହୁତ ସହାୟକ ଆମକୁ ଯୋଗାଇଛନ୍ତି, ସେଥିପାଇଁ ଆମେ ଏଠି ଆଲୋଚନା କରୁଛୁ। ଆମ ପାଖରେ ଆମ ପ୍ରଗତି ପଥରେ ଯିଏ ପହଞ୍ଚିଛି ଆମେ ତାଙ୍କୁ ହିଁ ତ ନିଶ୍ଚିନ୍ତ ଚାହିଁବୁ। ସେଥିପାଇଁ ଏଠିକି ଆମେ ଆଲୋଚନା ପାଇଁ ଆସିଛୁ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ 10 ନମ୍ବର ୱାର୍ଡ଼ର।
ନିଶ୍ଚିତ ଭାବରେ ଆଉ ଜଣେ ମହିଳାଙ୍କ ସହିତ ଆଲୋଚନା କରିବା। ଆପଣ ମଧ୍ୟ ବୈଠକରେ ବସିଛନ୍ତି।
ଆମେ ଏଠାରେ 10 ନମ୍ବର ୱାର୍ଡ଼ର, ପିପିଲି 10 ନମ୍ବର ୱାର୍ଡ଼ର ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ଏଠି ଉପସ୍ଥିତ ରହିଛୁ। ଆମେ ନବୀନ ବାବୁ ଆମ ଗୋଷ୍ଠୀ ପାଇଁ ମହିଳା କମିଶନଠୁ ଆରମ୍ଭ ମହିଳା ସମିତିର ମହିଳା ଗୋଷ୍ଠୀ, ସବୁ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ଯୋଜନାରେ ଆମକୁ ମଧ୍ୟ ଉପକୃତ କରାଇଛନ୍ତି। ସେଥିପାଇଁ ଆମେ ନବୀନ ବାବୁଙ୍କ ତରଫରୁ ଏଠାରେ ଉପସ୍ଥିତ ହୋଇ ଏକାଠି ହୋଇ ତାଙ୍କୁ ପାଇଁ କିଛି କହିବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଏଠି ବସିଛୁ।
ନିଶ୍ଚିତ ଭାବରେ ଏବେ ଆମ ସହିତ ଅଛନ୍ତି ମହିଳା ରାଜ୍ୟସ୍ତରୀୟ ଯେଉଁ କର୍ମୀ ନେତାମାନେ ଆସିଛନ୍ତି, ନେତ୍ରୀମାନେ ଆସିଛନ୍ତି। କହିବେ କି କିଭଳି ରହିଛି ବୈଠକ ଆପଣଙ୍କର?
ଆମର ଏଇ ଏନ୍ଏସିରେ ଯେତିକି ସବୁ ୱାର୍ଡ଼ ଅଛି, ବହୁତ ଭଲରେ ଅଛି। ସବୁ ମହିଳାମାନେ ଆମକୁ ସହଯୋଗ କରୁଛନ୍ତି। ମହିଳାମାନଙ୍କର ଏଠି ବହୁତ ସଂଗଠନ ବହୁତ କିଛି କରୁଛି। ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ମାନ କରିଛନ୍ତି, ଏଠି ସବୁ ସେଇ ଯୋଜନା ମାନ ସବୁ ହେଇସାରିଛି। ଆହୁରି ବି ବହୁତ କିଛି ଯୋଜନା ନବୀନ ସରକାର କରୁଛନ୍ତି। ତ ସେଥିପାଇଁ ମହିଳାମାନଙ୍କ ସହଯୋଗରେ ଆମେ ଆଗକୁ ବଢ଼ୁଛୁ, ଆଗକୁ ବଢ଼ିବୁ ଆଉ ବିଜେଡ଼ିକୁ ହିଁ ନେଇକି ଆସିବୁ।
ନିଶ୍ଚିତ ଭାବରେ କହିବେ କି କ'ଣ ଦାୟିତ୍ୱ ରହୁଛି ଏଠାରେ, କିଭଳି ସଂଗଠନକୁ ଆଗକୁ ଯିବ, ବିଜୁ ଜନତା ଦଳ କିଭଳି ରହିବ, ଭୋଟର ବ୍ୟବଧାନ ବଢ଼ିବ, କ'ଣ ବ୍ୟବସ୍ଥା କରାଯାଉଛି?
ବ୍ୟବସ୍ଥା କରାହେଇଛି। ଆମେ ଆସିଛୁ ଖାଲି ଗୁଣ୍ଡୁଚି ମୂଷା ଭଳିଆ ଆସିକି ଟିକେ ସାହାଯ୍ୟ କରିବା କଥା। 10 ନମ୍ବର ୱାର୍ଡ଼ରେ ଯେହେତୁ ଆମେ ଆସୁଛୁ, କିନ୍ତୁ ଦେଖୁଛୁ ସ୍ଥିତି ବହୁତ ଭଲ ଅଛି। ଆଉ ଆମ ସରକାର ନବୀନ ସରକାରଙ୍କ ମାଧ୍ୟମରେ ଆମେ ଯେତିକି ସୁବିଧା ହେଉଛି ଲୋକଙ୍କ ପାଖରେ ପହଞ୍ଚେଇଛୁ ଆଗରୁ। ତେଣୁ ସମସ୍ତେ ଯେକୌଣସି ମିଟିଂରେ ଆପଣ ଦେଖନ୍ତୁ, ଲେଡ଼ିଜ୍ ମାନେ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍ତି। ତେଣୁ ଆମର ବିଶ୍ୱାସ ଅଛି ଆମେ ବିଜେଡ଼ି ପାର୍ଟି ହିଁ ଆମର ୱିନ୍ କରିବ। ନବୀନ ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ହିଁ ଲେଡ଼ିଜ୍ ମାନେ ହିଁ ଆଗକୁ ସବୁବେଳେ ଆସୁଛନ୍ତି। ଆଉ ପ୍ରତି ମିଟିଂରେ ଯେହେତୁ ଲେଡ଼ିଜ୍ ସଂଖ୍ୟା ଅଧିକ ଅଛି, ସେଇଥିରେ ହିଁ ଆମେ ଜାଣିଛୁ ଯେ ନିଶ୍ଚିତ ଆମେ ଜିତିବୁ। 100 ଘୋଡ଼ାକୁ 100 ହାତୀ, ଜିତିବ ମହାରଥୀ।
ନିଶ୍ଚିତ ଭାବରେ ଯାହା ରହିଥିଲା ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ସେଇ ଯେଉଁ ପ୍ରତି ସମୟରେ ସେ କହିଥାନ୍ତି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆଜି ହୁଏତ ପ୍ରଦୀପ ମହାରଥୀ ଅବର୍ତ୍ତମାନରେ ତାଙ୍କ ପୁଅ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବାପାଙ୍କର ସେଇ ଯେଉଁ ପ୍ରତ୍ୟେକ ସମୟରେ ଯେଉଁ କଥା ରହିଥାଏ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ଜୁନିୟର ମହାରଥୀ।
ନିଶ୍ଚିତ ରୂପେ ଦିବାକର, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ବିଜେଡି ଶିବିର ବେଶ ଚଳଚଞ୍ଚଳ ଏବଂ ବୈଠକ ବର୍ତ୍ତମାନ କରାଯାଉଛି। ରୁଦ୍ର ମହାରଥୀଙ୍କୁ କିଭଳି ଭାବରେ ଜିତାଇବେ ସେ ନେଇ ସବୁ ପ୍ରକାର ଷ୍ଟ୍ରାଟେଜି ମଧ୍ୟ କରାଯାଉଛି। ଅନ୍ୟପଟେ ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି କରୁଛି, କାରଣ ଏଇ ଉପନିର୍ବାଚନ ବିଜେପି ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି କଂଗ୍ରେସ କଥା କହିବା, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ତେବେ କଂଗ୍ରେସ ଶିବିରରେ ବର୍ତ୍ତମାନ କ'ଣ ଚାଲିଛି, କିଛି ଚର୍ଚ୍ଚା କରାଯାଉଛି କି ପ୍ରକୃତରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିପାରେ? ଚର୍ଚ୍ଚା କ'ଣ ହେଉଛି ଗ୍ରାଉଣ୍ଡ ଜିରୋରେ ଦିବାକର?
ତେବେ ଯଦି କହିବା ତୃତୀୟ ଦଳ ଭାବରେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଯେଉଁ ରହିଛି, ଦୁଇ ଜଣ ହିଁ ଏବେ ଦାବିଦାର ରହିଛନ୍ତି। ଜଣେ ରହିଛନ୍ତି ପୂର୍ବଥର ଯିଏ ଥିଲେ ପ୍ରାର୍ଥୀ ଥିଲେ କଂଗ୍ରେସର, ବର୍ତ୍ତମାନ ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ, ଏବଂ ଆଉ ଜଣେ ରହିଛନ୍ତି ଯେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଦୁଇ ଜଣ ମୁଖ୍ୟ ଦାବିଦାର ରହିଛନ୍ତି ଏବଂ ଦୁଇ ଜଣ ଯାକ ପ୍ରତ୍ୟେକ ସମୟରେ ହିଁ ପ୍ରତିକ୍ରିୟା ଦେଇଛନ୍ତି ଯେ ମାନ୍ୟବର ଯିଏ ତାଙ୍କର ହେଉଛି ରହିଛନ୍ତି ଯେ ପିସିସି ସଭାପତି ଯିଏ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଦୁହିଁକି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ସେ ଦୁହିଁଙ୍କ ଭିତରୁ ଯିଏ ହିଁ ଜଣେ ପ୍ରାର୍ଥୀ ହେବ। ତେବେ ଉଭୟ ଏବେ ଆଶଙ୍କାରେ ଅଛନ୍ତି ଆଉ ସେମାନଙ୍କର ରହିଛନ୍ତି ଯେ ମାନ୍ୟବର ତାଙ୍କର ଯିଏ ପିସି ସଭାପତି ରହିଛନ୍ତି, ଦିନେ ଆଜି ହୁଏତ ସେମାନଙ୍କର ପ୍ରାର୍ଥୀ ଘୋଷଣା ହୋଇପାରେ ଏବଂ କଂଗ୍ରେସ ଯେଉଁ ତାର ଯେଉଁ ପୁରୁଣା ସଂଗଠନ ରହିଛି ସେ ସଂଗଠନକୁ ନେଇକି ନିର୍ବାଚନ ଲଢ଼ିବ। ତେବେ କଂଗ୍ରେସର ଯେଉଁ ଆଶା ରହିଛି, ଯେହେତୁ ବିଜେପି ଏବଂ ବିଜେଡି ଉଭୟ ସେମାନଙ୍କର ପ୍ରାର୍ଥୀ ନା ଘୋଷଣା ସରିଲା ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜଣେ ଶେଷ କରିଥିବା ବେଳେ ଆଉ ଜଣେ 30 ତାରିଖରେ କରିବେ। ତେବେ କଂଗ୍ରେସ ଏବେ ଅନିଶ୍ଚିତତା ଅଛି। ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରତିଥର ପରି ଯଦି ଆମେ କହି ରଖିବା, ଯେତେ ଥର ହିଁ ବିଧାନସଭା ନିର୍ବାଚନ ହେଇଛି ପିପିଲି ଆସନ ପାଇଁ, ପ୍ରତ୍ୟେକ ସମୟରେ ହିଁ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ ରହିଥାଏ ତାର 2 ଦିନ ପୂର୍ବରୁ ହିଁ କଂଗ୍ରେସ ତାର ପ୍ରାର୍ଥୀକୁ ଘୋଷଣା କରିଥାଏ। ସେ ଯୁଧିଷ୍ଠିର ସାମନ୍ତରାୟ ହୁଅନ୍ତୁ ବା ଯେଉଁ ଅଜିତ ମଙ୍ଗରାଜ ଗତ ଥର ଥିଲେ, ସେ ମଧ୍ୟ ହିଁ ଶେଷରେ ହିଁ 2 ଦିନ ପୂର୍ବରୁ ହିଁ ଘୋଷଣା ଥାଏ। ତେବେ ଏବେ ଯଦି କହିବା କଂଗ୍ରେସର ଯେଉଁ ଶିବିର ରହିଛି ସେମାନେ ଆଶା ଆଶଙ୍କାରେ ଅଛନ୍ତି ଯେ କିଏ ପ୍ରାର୍ଥୀ ହେବ, କାହାକୁ ନେଇକି ନିର୍ବାଚନ ଲଢ଼ିବେ।
ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ପିପିଲିରେ ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି। ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିର ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡିର ରୁଦ୍ର ପ୍ରତାପ 30 ତାରିଖରେ ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ କଂଗ୍ରେସ ନିଜର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କିନ୍ତୁ କଂଗ୍ରେସ ଶିବିର ମଧ୍ୟ ବେଶ ଚଳଚଞ୍ଚଳ।
ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅନୁମାନ କରାଯାଇପାରେ ଆଜି ବା ଆସନ୍ତାକାଲି ଭିତରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବ। ତେବେ ଏହି ଉପନିର୍ବାଚନ ଉଭୟ ବିଜେଡି ଏବଂ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଉଭୟ ଯୁବ ନେତୃତ୍ୱଙ୍କୁ ସାମ୍ନାକୁ ଆଣିଛନ୍ତି। ଅନୁମାନ କରାଯାଇପାରେ ଏଥର ଯୁବ ନେତୃତ୍ୱ ଭିତରେ ଗୋଟେ ବିଗ୍ ଫାଇଟ୍ ହେବ।